କମଳା ଜୁସ୍ ଆଜି କାମରେ ବନେଇଲି। 100 ଦିନ ଚ୍ୟାଲେଞ୍ଜର 28 ଦିନ ହେଇଗଲା। ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ ସ୍ୱାଗତ କରୁଛି। ଦେନ୍ ସକାଳ ମୁଁ ଏବେ ବାହାରି ପଡ଼ିଲି କାମକୁ ଯିବା ପାଇଁ। ଟାଇମ୍ ହେଲାଣି 8ଟା ହେଇଗଲାଣି। ତ ମୁଁ ଏବେ ପଳେଇ ଆସିଲି ସାଇକେଲ ଚଲେଇକି କାମକୁ। ତ ଆସିକି ଏଠି ପହଞ୍ଚିଗଲି। ପହଞ୍ଚିକି ତ ଏଠି ବନେଇଲି କ୍ୟାପ୍ସିକମ୍ ଆଳୁ ଭଜା ବନେଇଲି, ଆଉ ତା ସହିତ ରୁଟି 5ଟା ବନେଇଲି, ଆଉ କମଳା ଜୁସ୍ ବନେଇଲି। କମଳା ଜୁସ୍ ବନେଇବା ପାଇଁ ହେଲେ ଆପଣଙ୍କୁ କମଳାକୁ ଭଲ ଭାବରେ ଛଡ଼େଇ ଦେଇକି ତାକୁ ମିକ୍ସିରେ ତାକୁ ପେଷ୍ଟ ଭଲ ଭାବରେ କରିଦେଇକି ତାକୁ ଗୋଟେ ଛାଙ୍କିର ଛାଣି ନେବେ। ତ ସେଠି ମୋର ବନେଇ ସାରିଲା ପରେ କମଳା ଜୁସ୍, ତାପରେ ମୁଁ ପଳେଇଲି ଆଉ ଗୋଟେ କାମକୁ। ସେତେବେଳେ ଟାଇମ୍ ହେଇଗଲାଣି 11ଟା ପାଖାପାଖି। ତ ଏଠି ଆସି ମୁଁ ବନେଇଲି ହେଉଛି ଭାତ ବନେଇଦେଲି, ହେଉଛି କୁକରରେ ଭାତ ବନେଇଦେଲି। ଦେନ୍ ତାପରେ ଏପଟେ ହେଉଛି ଡାଲି ବନେଇଦେଲି, ଡାଲି ତଡ଼କା ଗୋଟେ ବନେଇ ଦେଇଥିଲି। ତାପରେ ଡାଲି ତଡ଼କା ବନେଇ ସାରିଲା ପରେ ଏପଟେ ହେଉଛି ମୋର ପନିର ପରଟା, ଆଉ ତା ସହିତ ବନ୍ଧାକୋବି ଆଳୁ ଆଉ ଗାଜର ଗୋଟେ ଭଜା ବନେଇଥିଲି, ଆଉ ଏପଟେ ଧନିଆ ଚଟଣି ବନେଇଥିଲି ପନିର ପରଟା ପାଇଁ। ତ ମୋର ଏଠି କାମ ଏବେ ସରିଲା। ଦେନ୍ ତାପରେ ମୁଁ ହେଉଛି ସାଇକେଲ ଧରିକି ପଳେଇ ଆସିଲି ରୁମ୍କୁ ଆସିବି ହେଉଛି। ତ କାମ ମୋର ଏବେ ସରିଗଲା। ରହିଲି ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।